ବର୍ତ୍ତମାନ ପୁଣି ଥରେ ଆମେ କହି ରଖୁଛୁ, ଯାହା ବର୍ତ୍ତମାନର ସବୁଠୁ ବଡ ଖବର ଆସି ପହଞ୍ଚୁଛି, କେନ୍ଦ୍ରାପଡା ପାଟକୁରା କଳାବୁଦା ଗ୍ରାମରେ ଟ୍ୟୁବୱେଲ ରୁ ବାହାରୁଛି ନିଆଁ, ଗ୍ୟାସ ବାହାରୁଛି ଏବଂ ସେଇ ଗ୍ୟାସ ରୁ ବହୁତ ଦ୍ରୁତ ଗତିରେ ନିଆଁ ଜଳୁଥିବାର ଦେଖିବାକୁ ମିଳିଛି। ବର୍ତ୍ତମାନ ଆଉଥରେ କହି ରଖୁଛୁ, ସେଇ ବଡ ଖବର ଯାହା ଆସି ପହଞ୍ଚୁଛି କେନ୍ଦ୍ରାପଡାରୁ। କେନ୍ଦ୍ରାପଡା ପାଟକୁରା କଳାବୁଦା ଗ୍ରାମରେ ଏକ ଟ୍ୟୁବୱେଲ ଖୋଲା ଯାଇଥିଲା 4 ଦିନ ତଳେ ଏବଂ ଆଜି ଏହାର ପୂଜାର୍ଚ୍ଚନା ଦିନ ଥିଲା। ଏହି ପୂଜାର୍ଚ୍ଚନା ସମୟରେ ଧୂପକାଠି ଲଗାଉଥିଲା ବେଳେ ହଠାତ୍ ଜଳି ଉଠିଥିଲା ଟ୍ୟୁବୱେଲର କିଛି ଅଂଶ ଏବଂ ଯାହାକୁ ଅନୁମାନ କରାଯାଇଥିଲା ଯେ ଏଇ ଅଞ୍ଚଳରୁ ଗ୍ୟାସ ଲିକ୍ ହେଉଛି ବୋଲି, ଗ୍ୟାସ ବାହାରୁଛି ବୋଲି। ଏହି ଖବର ପାଇ ସ୍ଥାନୀୟ ଅଞ୍ଚଳରେ ଏବେ ବେଶ ଆତଙ୍କିତ ଲୋକ ଥିବା ଜଣାପଡିଛି। ତେବେ ପୁରା ଅପଡେଟ କଣ ରହିଛି, ପୁରା ଘଟଣା କଣ ରହିଛି, ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ରଞ୍ଜନ ସ୍ୱାଇଁ। ରଞ୍ଜନ, କଣ ରହିଛି ବର୍ତ୍ତମାନର ଅପଡେଟ?
ବର୍ତ୍ତମାନ ବହୁତ ଜୋରେ ନିଆଁ ଜଳିବା ଫଳରେ ସେଠାକାର ଲୋକମାନେ ମିଳିଚୁଳି ବାଲି ବହୁତ ଆଣି ତାପରେ ଗଦା କରିକି ବର୍ତ୍ତମାନ ନିଆଁଟାକୁ ପୁରା ଆୟତ୍ତ କରିଦେଇଛନ୍ତି। କିନ୍ତୁ ତାର ଚାରିପଟରୁ ଭୁଟୁ ଭୁଟୁ ହେଇକି ବୁଡୁକା ବାହାରୁଛି, କିନ୍ତୁ ତା ଦେହରେ ବି ନିଆଁ ଦେଲା ବେଳକୁ ଭୁଟୁ ଭୁଟୁ ହେଇକି ଜଳି ଉଠୁଛି। ତେଣୁ ସେମାନେ ବହୁତ ଭୟ ଭିତରେ ଲୋକମାନେ ଅଛନ୍ତି ସେଠାରେ।
ପ୍ରଥମେ କିଭଳି ସେମାନେ ଜାଣିବାକୁ ପାଇଲେ ଯେ ଏ ଜାଗାରେ ଗ୍ୟାସ ବାହାରୁଛି କି ନିଆଁ ଜଳୁଛି, କେମିତି ଜଣା ପଡିଲା?
ଯେତେବେଳେ ନନା ଧୂପକାଠି ଲଗେଇବାକୁ ଗଲେ ହଠାତ୍ ନିଆଁ ଭାସୁକିନା ଜଳି ଉଠୁଥିଲା। ତେଣୁ ନନା ଭୟରେ ବି ଦୌଡ଼ି ପଳେଇ ଯାଇଥିଲେ ସେ ଜାଗା ଛାଡିକି।
ଏଇ ଗ୍ୟାସ ବାହାରିବା ଏବଂ ନିଆଁ ଜଳିବା ପରେ ସ୍ଥାନୀୟ ଅଞ୍ଚଳରେ ଖବର ପ୍ରକଟ ହେବା ପରେ ବର୍ତ୍ତମାନ କିଭଳି ସେ ସ୍ଥାନକୁ ରଖାଯାଇଛି ଏବଂ କଣ କଟକଣା ରହିଛି ସେ ସ୍ଥାନ ପ୍ରତି?
ହଁ, ବର୍ତ୍ତମାନ ଲୋକ ତ ବହୁତ ସେଠାରେ ଅଛନ୍ତି, କିନ୍ତୁ ନିଆଁକୁ ବହୁତ ଆୟତ୍ତ କରାଯାଇଛି।
ଯାଉ ବର୍ତ୍ତମାନ ଯାହା ଏଇ ବଡ ଖବର ଅପଡେଟ ଆସୁଥିଲା, ନିଆଁ ବର୍ତ୍ତମାନ ଆୟତ୍ତାଧୀନ ରହିଛି ଏବଂ ସେ ସ୍ଥାନରୁ ସ୍ଥାନୀୟ ଲୋକଙ୍କୁ ଦୂରାଇ ରଖାଯାଇଛି ଏବଂ ପ୍ରଶାସନିକ ସ୍ତରରେ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଉଛି କିଭଳି ସେ ଜାଗାରେ ସେଇ ନିଆଁକୁ ଆୟତ୍ତ କରି ରଖାଯିବ ଏବଂ ସ୍ଥାନୀୟ ଲୋକଙ୍କୁ ଆତଙ୍କିତ ନ ହେବା ପାଇଁ ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ।